ତୁ
ହେଇନି।
ହାଇ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଚଟପଟା ଚାଖିବା। ଆଉ ଆସିଲାନି।
ସେ ଦେଖୁଛ।
ଖଟା ମିଠା। ଆମ ଫୁଲେଇ ମାନେ ଖାଇକି ଯାଇଥିଲେ, ମୁଁ ଦେଖିଥିଲି, ମୁଁ ଖାଲି ଦେଖିଥିଲି। ଏଇଟା ହେଲା ଖଟା ମିଠା। ଏଇଟା ହେଲା ଚିଲି ଗାର୍ଲିକ୍।
ସବୁଥିରୁ ଗୋଟେ ଗୋଟେ ଖାଉଛି।
ଏଇଟା ହେଲା ସୁଇଟ୍ ମିଣ୍ଟ।
ସିରିୟସଲି, ଏ ଗୁପଚୁପ୍ ଏତେ ଟେଷ୍ଟି, ଏତେ ଟେଷ୍ଟି, ଆଉ କହିବି କ'ଣ। କିନ୍ତୁ ବେଶୀ ଟେଷ୍ଟି ଅପେକ୍ଷା ଏଇଟା ହେଉଛି ବେଶୀ ମଜାଦାର। ବହୁତ ବି ମଜା ଲାଗିଲା। ମାନେ ପାଇପ୍ରୁ ପାଣି ବାହାରିବ ଚାରିଟା ଯାକ ଲାଇନ୍ରେ, ସେଇଟା ହିଁ ଖାଇବାକୁ ବେଶୀ ମଜା ଲାଗିଲା। ଆଉ ଏଇଠି ଦେଖନ୍ତୁ କେମିତି କ'ଣ ତାଙ୍କର ପ୍ରିପାରେସନ୍। ପ୍ରଥମେ ସେମାନେ ଗୁପଚୁପ୍ରେ ଆଳୁ ପୁର ଭର୍ତ୍ତି କରିକି ଦେଇ ଦେଉଛନ୍ତି। ତାପରେ ଆପଣମାନେ ସେଠି ପାଇପ୍ରେ ପାଖରେ ଠିଆ ହେଇକିରି ଯେଉଁ ଫ୍ଲେଭର୍ ଖାଇପାରିବେ। ଦେଖିଥିବେ ଚାରିଟା। ମୋତେ ବେଶୀ ଭଲ ଲାଗିଲା ଚଟପଟା, ଆଉ ଗୋଟେ ଫ୍ଲେଭର୍ ହେଉଛି ଚିଲି ଗାର୍ଲିକ୍। ଆଉ ଯେଉଁ ଥିଲା ସୁଇଟ୍ ବାଲା ଖଟା ମିଠା, ମୋତେ ସୁଇଟ୍ ବାଲା ଏତେ ପସନ୍ଦ ନୁହେଁ ଗୁପଚୁପ୍ରେ। ତାପରେ ଆମେ ଆସିଗଲୁ ବାପୁଜୀ ନଗର। ଏବେ ଆମେ ବାପୁଜୀ ନଗରରେ, କିନ୍ତୁ ଏଠି ନା ଆମକୁ ଏତେ ଭିଡ଼ିଓ ଆଲାଉ ନ ହେଉନଥିଲା, ମନା କରୁଥିଲେ। ଯେତିକି ଯାହା ଭିଡ଼ିଓ ଆମେ କରିଛୁ। ଫାଇନାଲି ଆଜି ମୁଁ ଆସିଛି ମୋର ରୁମ୍ ପାଇଁକା ବେଡ଼୍ ନେବା ପାଇଁକା। ଆପଣମାନଙ୍କୁ ମୁଁ କହିଥିଲି ନା, ଘର ସିଫ୍ଟ କରିବା ଏବେ ଆଉ ଆମର ଠିକ୍ ଠିକଣା ନାହିଁ। ବର୍ଷା ଦିନ, ଘର କେଉଁଠି ନାହିଁ ପାଖାପାଖି। ତ ଆମେ ଆସିଲୁ ଆମ ରୁମ୍ ପାଇଁ ବେଡ଼୍ ନେବୁ। ବେଡ଼୍ ତ ବିକି ଦେଇଥିଲି, ଆପଣମାନେ ଜାଣିଛନ୍ତି ସବୁକିଛି ଭଲସେ। ତ ଆମେ ଆସିଲୁ ଫାଇନାଲି ଆଜି ବେଡ଼୍ ନେବା ପାଇଁ। ହଜବେଣ୍ଡଙ୍କର କ'ଣ ହେଲା କେଜାଣି, ବସିଥିଲେ ବସିଥିଲେ ଯେଉଁ କଙ୍କଡ଼ା ତରକାରୀ ପରେ ପରେ ସେ କହି ଖାଇ ଖାଇ ପିଇ ସାରିକି ରେଷ୍ଟ କରୁଥିଲୁ, କହିଲେ ଆଉ ତୋତେ 2 ଦିନ ପୂର୍ବରୁ କହିଥିଲେ ଯେ ତୋତେ ଏଇ ବୁଧବାର ବେଡ଼୍ ଦେଖିବା ପାଇଁ ନେଇଯିବି। ତ ମୁଁ ପୁଣି ଭୁଲି ଯାଇଥିଲି। ପୁଣି ମୋତେ ସେଦିନ ରୋଷେଇବାସ ସରିଲା ପରେ କହିଲେ ଆଉ ଯିବାନି କି? ତ ମୁଁ ପୁରା ଖୁସିରେ ବାହାରି ପଡ଼ିଲି। ମୁଁ ତାଙ୍କୁ ପୁରା ମୋଡ଼ି ଘଷି ପକେଇଲି। ସେଥିପାଇଁ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ମୁଁ ତାଙ୍କୁ ମୋଡ଼ୁଥିଲି। ମୁଁ ତାଙ୍କୁ ପୁରା ମୋଡ଼ି ଘଷି ପକେଇଲି। ଏପଟରେ ଭାବୁଥାଏ ମୁଁ କେତେ ମତଲବୀ, ମୋତେ କହିଲେ ବେଡ଼୍ ଦେଖିବାକୁ ଯିବା ବୋଲି, ମୁଁ ତାଙ୍କୁ ମୋଡ଼ୁଛି। ମୁଁ ପୁରା ଖୁସିରେ ତାଙ୍କୁ ମୋଡ଼ି ଘଷିଦେଲି। ଆଉ ଏଇଠି ବହୁତ ସାରା ବେଡ଼୍ ଦେଖିଲୁ। ଏଇଟା ହେଉଛି ଭାରତ ଫର୍ଣ୍ଣିଚର, ଯେଉଁଠୁ ଆମର ଡାଇନିଂ ଟେବୁଲ୍ ଯାଇଥିଲା। ଆଉ ବହୁତ ସାରା ବେଡ଼୍ ଦେଖିଲୁ, କିନ୍ତୁ ଏଠି ବହୁତ କଷ୍ଟ ଥିଲା। ମାନେ ଯେଉଁଟା ବି ଚଏସ୍ ହେଉଥିଲା 49K, 49K। ମୋ ହଜବେଣ୍ଡ ବିଲକୁଲ ରାଜି ନୁହଁ। ତାଙ୍କୁ କେଉଁଠି 10,000 ମିଳିଯାଆନ୍ତା କି ଗୋଟେ ଭଲ ଖଟ, ସେ ନେଇଯିବେ। ସେ ସେଇଥିପାଇଁ ବି ମନା କରୁଥିଲେ, ଏତେ ପଇସା ଖର୍ଚ୍ଚ କରିବାନି ଏବେ, ଏମିତି ଏମିତି ହେଉଥିଲେ। କିନ୍ତୁ କିଣିବାର ଥିଲା, କିନ୍ତୁ ସେ ଏମିତି ରାଜି ହେଉନଥିଲେ। ତାପରେ ମୋତେ ଟିକେ ସିମ୍ପଲ୍ ସା ଦରକାର, ମାନେ ବେଶୀ ଡିଜାଇନ୍ ଯେଉଁ ସେମିତି ମୋତେ ପସନ୍ଦ ନୁହେଁ। ଇଏ କହୁଥିଲେ କେଉଁଠି 20,000 ମିଳନ୍ତା କି, ଏମିତି ଏମିତି ହେଇକିରି। ତାପରେ ଆମେ ଆଉ ଗୋଟେ ଦୋକାନ ଗଲୁ, ସେଠି ବି ସେମିତି ମନା କଲେ, କହିଲେ ନାଇଁ। ଏଇଟା ଆଉ ଗୋଟେ ଦୋକାନ। ଆମେ ତାଙ୍କର ଉପର ମହଲାକୁ ଯାଇଲୁ। ସେମାନେ କହିଲେ ଯେ ତଳେ ଯାଆନ୍ତୁ, କଥା ହେବେ, କ'ଣ ଟଙ୍କା କମିବ କି ନାହିଁ। ଇଏ କହିଲେ 49ରୁ ଆଉ କେତେ କମେଇବେ, କମେଇବେନି, ଚାଲ ଆମେ ଆଉ ଅଲଗା ଦୋକାନ ବୁଲିବା। ବାପୁଜୀ ନଗରରେ କେତେ, ବାପୁଜୀ ନଗର ତ ଜାଣିଥିବେ ଆପଣମାନେ, ପୁରା ଫର୍ଣ୍ଣିଚର।
ଆଉ ସାଡ଼େ ନଥିବ ଆଗରେ। ଫ୍ରେଣ୍ଡସ୍, ଆମେ ବାପୁଜୀ ନଗର ଗଳି କନ୍ଦିରେ ବୁଲୁଛୁ।
ତ ବାପୁଜୀ ନଗରରେ ଖଟ ଆମେ ଦେଖିଦେଲୁ। ଖଟ ଆମର ସିଲେକ୍ସନ୍ ମଧ୍ୟ ଆଜି ହେଇଗଲା, ବିଲ୍ ମଧ୍ୟ କରାହେଇଯାଇଛି। ସବୁକିଛି ଆମେ ଘରକୁ ଗଲେ କଥାବାର୍ତ୍ତା ହେବା। ତାପରେ ମାର୍କେଟ ବିଲ୍ଡିଂ ମୁଁ ଆସିଗଲି, କାହିଁକିନା ମୋର କ୍ଲଚର୍ କିଛି ଏବେ ଘରେ ଆଉ ମିଳୁନି। ମୋତେ କ୍ଲଚର୍ ସବୁବେଳେ ଦରକାର। ମୋର ଫେଭରେଟ୍ ହେଉଛି ହେୟାର ବ୍ୟାଣ୍ଡ ଭିତରେ ମୋର କ୍ଲଚର୍ ବହୁତ ହି ପସନ୍ଦ। ମାନେ ଆମର କଙ୍କଡ଼ା କ୍ଲିପ୍, ଆମେ ସବୁବେଳେ କଙ୍କଡ଼ା କ୍ଲିପ୍ ହିଁ କହୁ। ମୋର ଭାରି ପସନ୍ଦ। ମୁଁ ମାର୍କେଟ ବିଲ୍ଡିଂରୁ ହିଁ ସବୁବେଳେ କଙ୍କଡ଼ା କ୍ଲିପ୍ ଉଠାଏ, ଏକାଥରେ 10ଟା ଖଣ୍ଡେ ନେଇଯାଏ।
ତ କେତେ ଦିନ ଚାଲେ, ପୁଣି ତାପରେ ଭାଙ୍ଗି ଭୁଙ୍ଗି ଯାଏ କି ହଜିଯାଏ, ଏମିତି ହୁଏ। ତ ଏଠିକି ଆସିଲି ମୁଁ ଖାସ୍ କରି ମୋର କଙ୍କଡ଼ା କ୍ଲିପ୍ ନେବି ଆଉ କିଛି ଜିନିଷ ନେବାର ଅଛି ରୂପା ଉପରେ। ଚାଲନ୍ତୁ, ତାପରେ ଘରେ ଯାଇକିରି ଆମେ କଥାବାର୍ତ୍ତା ହେବା ଆଜି।
ମୁଁ ତ ଆସିକି ଯାଇନି ଏ ଜାଗେ।
ସେଇଟା ମୁଁ ହେବି କହିଲି।
Hello friends.
ସେଇଠି ବସେ।
Hello friends.
ଆମେ ବାହାରୁ ଯାଇକି ହାଲିଆ ହେଇକିରି ଫେରିଲୁ। ଇଏ ତାଙ୍କର ଚେଞ୍ଜ ଚାଞ୍ଜ କରିସାରିଲେଣି, କିନ୍ତୁ ମୋର ବହୁତ ବହୁତ ସାରା କଥା ସେୟାର କରିବାର ଅଛି, କାହିଁକିନା ସେଗୁଡ଼ା ବାହାରେ ସବୁ କିଛି ବ୍ଲଗ୍ କରି ହେଲାନି। ଆଉ ଫାଇନାଲି ଆମର ଆସୁଛି, ଫାଇନାଲି ଆମର କ'ଣ ଆସୁଛି?
ଖଟ।
ଫାଇନାଲି ଆମର ଖଟ ଆସୁଛି।
ମାନେ ଖଟିଆ ଖଟ।
ବାହାରେ ଏମିତି ଇଏରେ ପଚାରିଲ, ଏଠି କ'ଣ ଏମିତି ମୁଁ ଇଏ କରି କହିଲି, ଏଥର ଖୁସି ତ, ଖଟରେ ଶୋଇବୁ?
ଖଟରେ ଶୋଉନଥିଲୁ, ଏ ଆମର ଏ ଘର ଚେଞ୍ଜ କରିବା ପାଇଁ ଇଚ୍ଛା
ସେଇ ଏଇ 3 ମାସ ହେଲାଣି ଆମର ଖଟ ଗଲାଣି ନା। ଆମର ମାର୍ଚ୍ଚ ମାସରେ ଆସିଲୁ ତ ସାଙ୍ଗେ ସାଙ୍ଗେ ଖଟ ବିକିଦେଲେ ବା ସେଇ ମାସରେ ହିଁ। ସେଇ ମାସରେ ହିଁ ଆମେ ଖଟ ବିକିଦେଲୁ, କାହିଁକିନା ଖଟଟା ଭାଙ୍ଗି ଭାଙ୍ଗି ଯାଇଥିଲା ହାଲକା ହାଲକା। ଆଉ କ'ଣ ପାଇଁ ଆମେ ଫାଇନାଲ୍ ବିକିଲେ?
ସେ ଖଟଟା ଭଲ ହଉଥିଲା, ଆଉ ଗୋଟେ ଆଣିବୁ ବୋଲି।
ଆଉ ଗୋଟେ ଆଣିବୁ ବୋଲି ହିଁ ପ୍ଲାନ୍ ଥିଲା। ତାପରେ ପୁଣି ଏବେ ଲେଟ୍ କରୁଥିଲୁ, 3 ମାସ ପାଖାପାଖି ହେଲାଣି, କାହିଁକିନା ଆମର ଘର ଏଠି ରହିବାର ନଥିଲା, ଚେଞ୍ଜ କରିବାର ଥିଲା। ଏଇ ଘରୁ ଆମେ ସିଫ୍ଟ କରିବାର ଥିଲା, ସେଥିପାଇଁ ବି ଆମେ ଖଟ ଆଣୁନଥିଲୁ। କାଲି ହଠାତ୍ କ'ଣ ଏଇ 2-3 ଦିନ ତଳେ ମୁଁ କହିଲି ଯେ ମୋତେ ଖଟ ଦରକାର। 2-3 ଦିନ ତଳେ ନୁହେଁ, ମୁଁ ସବୁବେଳେ କହେ ମୋତେ ଖଟ ଦରକାର, ଖଟ ଦରକାର, ଖଟ ନାହିଁ, ଭଲ ଲାଗୁନି, ଭଲ ଲାଗୁନି, ତଳେ ଶୋଉଛି, ଥଣ୍ଡା ପାଗ, ବର୍ଷା ଆସିଲାଣି, ଥଣ୍ଡା ପାଗ ପଡ଼ିଲେ ମୋତେ ସିଭିଅର୍ ଥଣ୍ଡା ହେଇଯାଉଛି। ଗଦିରେ ଶୋଇଲେ ବି ଭଲ ହିଁ ସେ ଗୋଟେ କ'ଣ ଗୋଟେ ଅଜୀବ ସା ଫିଲିଂ ହେଉଛି, ଥଣ୍ଡା ଥଣ୍ଡା ହେଇଯାଉଛି। ତ କ'ଣ କଲି ନା, ଆଙ୍କୁ ଏଇ 2 ଦିନ ତଳେ କହିଲି ଯେ ମୋତେ ଖଟ ଦରକାର। କାଲି ଇଏ ହଠାତ୍ କହୁଛନ୍ତି, ଆଜି ତ ଅପ୍ ଡେ ନା, କହୁଛନ୍ତି ଆଉ କାଲି ଯିବା ଖଟ ଦେଖିବା, ଯଦି ଭଲ ଲାଗିବ ଫାଇନାଲ୍ କରିଦେବା। ତ ଆମେ ଖଟ ଗଲୁ ଦେଖିବା ପାଇଁକା ଭାରତ ଫର୍ଣ୍ଣିଚର, ଯେଉଁଠୁ ଆମର ଡାଇନିଂ ଟେବୁଲ୍ ଆସିଥିଲା ସେଠିକି ଗଲୁ। ବିଲ୍ ସବୁ ବିଲ୍ ବାଲ୍ କରିଦେଇକି ଆସିଛୁ, ଖଟର ବିଲ୍ ଫିଲ୍ ସବୁ କରିଦେଇକି ଆସିଛୁ। ତ ଭାରତ ଫର୍ଣ୍ଣିଚର ଫାଷ୍ଟ ଗଲୁ, ସେଠି ଖଟ ଆମ ପ୍ରାଇସ୍ର ଭେରାଇଟି ଏତେଟା ନଥିଲା, ପ୍ରାଇସ୍ ବହୁତ ହାଇ ଥିଲା। ତାପରେ ଖଟ ଗୁଡ଼ା ଏତେ ଦାମ, ଏତେ ଦାମ, ମାନେ ବହୁତ ମାନେ ବାଧୁଥିଲା ପକେଟକୁ। ତ ଆମେ କ'ଣ କଲୁ ନା, ଏଇଟା ଆମେ ଫର୍ଣ୍ଣିଚର ପ୍ଲାଜା ପାତ୍ର ଏଜେନ୍ସିରେ ଆମର ଫାଇନାଲ୍ ହେଲା। ଏଇଠି ରହିଲା ଆମର ଖଟର ବିଲ୍, ଦେଖିପାରୁଥିବେ। ତ ଖଟ ଆମେ ଫାଇନାଲି ଆଜି ବାପୁଜୀ ନଗରରେ ଆମର ବୁକ୍ ହେଇଗଲା। ବହୁତ ବହୁତ ଖୁସି ଲାଗିଲା। ତାପରେ ହଁ, ଘର ଚେଞ୍ଜ କରିଥାନ୍ତୁ, ତାପରେ ଏବେକୁ ଆଉ ଘର ମିଳୁନି। ଏବେ କ'ଣ ହେଇଛି ନା, ବର୍ଷା ଦିନ, ଯେଉଁଠି ବି କେଉଁଠି ବି ଟୁଲେଟ୍ ଆଉ ନାହିଁ। ତ ଦେଖିବା କେବେ ଘର ସିଫ୍ଟ କରିବୁ, କିନ୍ତୁ ଏବେ ଆମକୁ ଫାଇନାଲି ଖଟଟା ବହୁତ ହି ଜରୁରୀ ଥିଲା। ତଳେ ଶୋଇ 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 ମାନେ ବିଜାର ହେଇଯାଇଥିଲୁ। ଖଟଟେ ଦରକାର, ଆଉ ଗୋଟେ ଭଲ ଖଟଟେ, ମୋର ବହୁତ ଡିଜାଇନ୍ ବାଲା ଟିକେ, ମୁଁ ଯେଉଁ ଡିଜାଇନ୍ ଚାହୁଁଥିଲି, ମୋର ବହୁତ ଆଶା ଥିଲା। ସେଠି ଯାହା ଖାଲି ପାଇପ୍ ପାଣି ଗୁପଚୁପ୍ ଖାଇଛୁ। ତାପରେ ବହୁତ ସାରା କାମ ଥିଲା। ଆଜି ଗୋଟେ ଡ୍ରେସ୍। ତ ଫାଇନାଲି ବାପୁଜୀ ନଗର ସାରା ବୁଲି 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 ବୁଲିକିରି କେତେ ଦୋକାନ ବୁଲିଲୁ, ବୁଲି ବୁଲି ଗୋଟେ ଦୋକାନରେ ଆମର ଯାଇକିରି ଫାଇନାଲ୍ ହେଲା ଯେ ଆମେ ଖଟ ବୁକ୍ କରିଦେଇକି ଆସିଛୁ। ସିଏ ତାକୁ ପୁଣି ପୁରା ଫିନିସିଂ କରିବେ ସବୁ। ଏଗୁଡ଼ା କ'ଣ ତାକୁ ଦେଇଛ? ସିଏ କହୁଛି ଖାଇବା ଜିନିଷ ବାହାରୁ ସବୁବେଳେ। କୁହୁର ଏବେ ହେଇଗଲାଣି, କୁହୁର ଏବେ ସବୁବେଳେ ନିଶା ହେଇଗଲାଣି, ଖାଲି ବାହାର ଜିନିଷ ଖାଇବ, ଦେହ ଖରାପ ହେଉଛି ବର୍ଷା ଦିନ। ତ ଖଟ ଫାଇନାଲି ଆମର ବୁକ୍ ହେଲା। 2 ଦିନ ପରେ ଆସି ଖଟ ଆମ ଘରେ ପହଞ୍ଚିବ। ଆଉ ସବୁଠି ଖାଲି ମାନେ 50,000, 49,000, 45, ଏମିତି ଏମିତି। ଆମେ ବୁଝୁଥିଲୁ, ଆମେ ଖଟ ଫାଇନାଲି ବନେଇବୁ କି କିଣିବୁ ଏଇ ଚକ୍କରରେ ଥିଲୁ। ଆଉ କେବେଠାରୁ ମାସେ 2 ମାସ ହେଇଗଲାଣି ଖଟ ଦେଖୁଥିଲୁ, ଖଟ ଦେଖୁଥିଲୁ। ତ ଆମେ ଖଟ ବନେଇବୁ କି ଡାଇରେକ୍ଟ କିଣି ନେଇ ଆସିବୁ ରେଡ଼ିମେଡ଼୍, ଏଇ ଚକ୍କରରେ ଥିଲୁ, ଚକ୍କରରେ ଥିଲୁ। ଆଉ ସେଇ ଏକା ପ୍ରାଇସ୍ ପଡ଼ୁଥିଲା। କ'ଣ କରିବୁ କ'ଣ ନାହିଁ, ପୁରା 2-3 ମାସ ପୁରା ଦ୍ୱନ୍ଦ୍ୱରେ ଥିଲୁ କ'ଣ କରିବୁ। କିନ୍ତୁ ଆଡ଼େ ଖଟ ନାହିଁ, ଭାରି ଟେନସନ୍ ହେଉଥିଲୁ, ଭଲ ଲାଗୁନଥିଲା। ଏ ଖଟ ନାହିଁ, ଖଟ ନାହିଁ, ଗୋଟେ ଖଟରେ ଯେମିତି ଶୋଇବ ଭଲ ଲାଗୁନଥିଲା। ଆଉ ଯିଏ ଟିକେ ଆସିଲେ ବି ଖଟରେ ବସିବା କି କ'ଣ, ନଥିଲା ଖଟ। ଆଉ ସେ ଛୋଟିଆ ରୁମ୍ଟା ନା, ସେଥିରେ ଖଟ ପକାଇବାକୁ ବି ଇଚ୍ଛା ହେଉନଥିଲା। ଏମିତି ଏମିତି ସବୁ ରହିଥିଲା ଯେ ଆମେ ଘର ସିଫ୍ଟ କଲେ ଏକାଥରେ ଖଟ ଆଣିବା। ଇଏ କହିଲେ ଘର ସିଫ୍ଟ କରିବା, ବୁହା ବି କାହିଁକି ହେବ, ଏକାଥରେ ଖଟ ଆଣିବା। ତାପରେ ମୁଁ ଫାଇନାଲ୍ ଚିଡ଼ିଲି ପହରଦିନ। ମୁଁ କହିଲି ମୋତେ ଖଟ ଦରକାର, ଖଟ ଦରକାର। ତ ଇଏ କାଲି କହିଲେ କାଲି ଯିବା ଖଟ ଦେଖି ଆସିବା।
ଖଟ ଦେଖିଲି, ବହୁତ ସାରା କାମ କଲି। ହଁ, ସେ ଫର୍ଣ୍ଣିଚର ଦୋକାନରେ ନାଇଁ କହିଲେ ଭିଡ଼ିଓ କରନି, ଏମିତି ଭିଡ଼ିଓ କରନି କହିଲେ। ତାପରେ ଆମେ ଆଉ ସେଠି ଆଉ ଭିଡ଼ିଓ କରିହେଲାନି। ବହୁତ ସାରା ଖଟ ଦେଖିଲି, ଭାବିଲି ଆପଣଙ୍କ ସହିତ ସେୟାର କରିବି, ଦେଖେଇବି, କିନ୍ତୁ କିଛି ଆଉ ଦେଖେଇ ହେଲାନି। ତାପରେ ମୁଁ ଏଇଠି ମୋର ଗୋଡ଼ ମୁଦିଟାକୁ ଏକ୍ସଚେଞ୍ଜ କଲି। ବହୁତ ଦିନ ହେଲାଣି ଗୋଟେ ପିନ୍ଧିଥିଲି। ତିନି ହଳ ଗୋଡ଼ ମୁଦି ଆଜି କିଣିଲି। ଦେଖାଉଛି ଆପଣମାନଙ୍କୁ ସବୁ ଗୁଡ଼ା ଡିଜାଇନ୍ ଗୁଡ଼ା। ତ ଏଇଠି ଦେଖନ୍ତୁ, ମୁଁ ଆଣିଛି ତିନି ତିନି ହଳ ଗୋଡ଼ ମୁଦି। ଏଇଟା ତ ପ୍ରାୟ ସମସ୍ତେ ପିନ୍ଧିଥିବେ, ଦେଖିଥିବେ। ଆଉ କିଛି ନ୍ୟୁ ଡିଜାଇନ୍ ଏଇଟା ସବୁ ସେମିତି ଗାର ଗାର ଡିଜାଇନ୍ ମୋତେ ଭଲ ଲାଗେ। ଏଇଟା ଆଉ ଏଇଟା ତିନି ହଳ ଗୋଡ଼ ମୁଦି ଏକାଥରେ ନେଇ ଆସିଲି ଗୁଡ଼ାଏ ଦିନ ପିନ୍ଧିବା ପାଇଁକା। ଯେଉଁଟା ଲଗେଇଥିଲି ଭଲ ଲାଗୁନଥିଲା, ସେଥିପାଇଁକା ନେଇ ଆସିଲି। ସେଇଟା ବି ଏକ୍ସଚେଞ୍ଜ କରିଦେଲି। ଗୋଡ଼ ବି ମୋର ଖାଲି, ମୁଁ ଏବେ ଲଗେଇବି। ଏ ତିନି ହଳକୁ 1100 ଟଙ୍କା। ଯାଉଛି ଏବେ ଗୋଟେ କୋଉଟା ଲଗେଇବା?
ନୂଆ ଯୋଉଟା ଲଗେଇବୁ ଆଉ।
ଆଁ?
ନୂଆଟା ଲଗାଉନୁ।
ନୂଆ ଲଗେଇବି? ସବୁ ପୁରୁଣା।
ଡିଜାଇନ୍।
ଓ, ନୂଆ ଡିଜାଇନ୍ କେଉଁଟା କୁହ?
ମୁଁ କଣ ଜାଣିଛି ତୋ ନୂଆ କୋଉଟା।
ତାପରେ କ୍ଲଚର୍ ବି ମୁଁ ଆଣିଲି ପୁଳେ। ସେଠି ଦେଖନ୍ତୁ, କ୍ଲଚର୍ ସବୁ ପକେଇଛି।
କ୍ଲଚର ସିଏ ଛାଡ଼େ।
କ୍ଲଚର୍ ସବୁ ସେଇଠି ପକେଇ ଦେଇଛି। ଆମେ ଆସିଲା ବେଳକୁ ଏଠିକି ବର୍ଷା ତାର ବସି ନଡ଼ିଆ କରୁଛି, କାଲି ପିଠା ହେବ ବୋଲିକା। ଆଉ ପୁଅ ତାର ପଢ଼ୁଛି, ତାକୁ ପଢ଼ଉଛି, ପଢ଼ା ଦେଖୁଛି, ଆଉ ଏପଟେ ନଡ଼ିଆ ତାର କରୁଛି। ତ ଏମିତି ମୁଁ ଗୋଡ଼ ମୁଦିଟା ଲଗେଇଦିଏ। ଗାଡ଼ି ସେପଟେ ପାଡ଼ିଦେଲା, ଗାଡ଼ି ସେପଟେ ପାଡ଼ିଦେଲା। ନା, ଏଇଟା ଲଗେଇବା। ହୁଁ, କୋଉଟା ଲଗେଇବି କହୁନ?
ଆରେ, ଯୋଉଟା ଗୋଟେ ଲଗେଇବୁ ମୁଦି, କୋଉଟା ଲଗେଇବୁ ହେଲା ତ।
ତମେ ଭାରି ବୋରିଂ ହେଲା।
କଣ?
ତମେ ଭାରି ବୋରିଂ।
ଏ ସେ ଖଟରେ ଥିଲା ଏଇ ଗଦି ଆଉ ଦିଟା ପିଲୋ ଫ୍ରି, ଆମେ ଆଣିଲୁନୁ, ଆମେ ଶୋଇପାରିବୁନୁ।
ଶୋଇବେନି ଖଟ।
ଆଉ ତୋ କଥା ମନେ ପଡୁଥିଲା ଯେ ତୋ ପାଇଁ ନେଇ ଆସିଥାନ୍ତେ। ହଁ।
ଜାଗା ଘର ତ ଭାଙ୍ଗିବାକୁ ପଡିବ।
ଭାଙ୍ଗେ ନାଇଁ, ତମେ କଣ ଏ ଘରେ ଶୋଇବ କି? ତମେ ସବୁ ସେପଟକୁ ଯିବ, ଜାଣିପାରୁନା ବୋଧେ।
ନା।
ନା ମାନେ କଣ?
ଆମ ଏ ଘରେ ଜାଗା ହବନି ତ।
ହଁ, ତମେ ସିଙ୍ଗଲ ପଡିବ ତଳେ, ଦେଇ ଗୋଟେ ଏକା ଶୋଇବ, ତମେ ଦି ଜଣ ତଳେ ଶୋଇବ।
କାଇଁ, କୋଉ ହିସାବରେ?
ଓ ହେଇରେ, ଇଏ କଥା ଶୁଣି ନା ତମ ଦେଇ ସହିତ କଥା ହେଇନାଇଁ କି?
ଏମିତିରେ ଆମେ ତଳେ ଶୋଉଛୁ ତ।
ଓ ହେଇରେ, ଆଙ୍କୁ କହିନି ବୋଧେ ଦେଇ।
ଓ ହେଇରେ।
ବାପାଙ୍କ ମୁଣ୍ଡ ଦୋଷ ହେଇଯାଇଛି।
ମୋ ମୁଣ୍ଡ ଦୋଷ ନୁହଁ, ତମ ମାନଙ୍କର ମୁଣ୍ଡ ଦୋଷ ବୋଧେ।
ଓ ହେଇରେ, ଆଙ୍କୁ କହିନି।
ଆମର ଏସି ସେଇଠି ଲଗାଅ।
ଆଁ?
ଏସି।
ଏସିଟା ଆମେ ନେଇଯାଉଛୁ, ତମକୁ ଗୋଟେ ଛୋଟିଆ କୁଲର ଆଣି ଥୋଇଦେବୁ।
କାଇଁ, କୋଉ ହିସାବରେ?
କୋଉ
କୋଉ ହିସାବରେ? କୋଉ ହିସାବରେ? କୋଉ
ହଁ, ଛୋଟିଆ କୁଲର।
କିଛି ଜାଗା ହବନି।
ଷ୍ଟାଣ୍ଡିଂ କୁଲର ଛୋଟିଆ, ଯୋଉ ମାନେ କଣ କହିଲୁ, ଏମିତି ଲମ୍ବାଳିଆ ଥିବ, ସରୁର କଣ ରହିବ?
ଆମେ ଏଇ ରୁମରେ ଶୋଇବୁ, ଆମେ ଏଇ ରୁମରେ ଶୋଇବୁ।
ସିଙ୍ଗଲ ଖଟ ରହିବ
ମୁଁ ଜାଗା ନେବି ଏଡେ ବଡ।
ସିଙ୍ଗଲ ଖଟ ରହିଲେ ଆମେ ଦି ଜଣ ଯୋଉ ଶୋଇବୁ, ସିଏ ତ ହେଇଯିବ।
ଖଟରେ ଆଡୁଆ ରହିବ।
ଇଏ ତ ମତେ ଗୋଇଠା ମାରିବେ, ତଳେ ପକେଇଦବ।
ତଳେ ତ ତୁ ଶୋଇବୁ, ତଳେ କଣ ପକେଇବି?
ଆଉ ତାହେଲେ ଆମେ ନହେଲେ ଏଇଠି ପକେଇବୁ, ତମର ସେଇଠି ଖଟ ରହିଲେ ଆମେ ଏଇଠି ଶୋଇବୁ।
କାହିଁକି?
ତମେ ସେପଟ, ଆମର ଏପଟ।
ନା।
ଆଉ କଣ?
ଭଲ ହବ, ଜାଗା ତ ହେଇଯିବ।
ହଁ, ଜାଗା ତ ହେଇଯିବ।
ଏଇ ଘରେ ତ ହେଇଯିବ ଜାଗା ବହୁତ କିଛି।
ଏଇଠି ଗୋଟେ ସ୍କ୍ରିନ୍ ଟା ପକେଇଦବା।
ନା, ଏଇ ଘରେ।
ଏଇ ମଝିରେ ସ୍କ୍ରିନ୍ ରହିବ ତମ
ଏଇ ମଝିରେ ସ୍କ୍ରିନ୍ ରହିବ, ଏତିକି ଜାଗା ମୋର ଶୋଇବା ଜାଗା।
ତମର ବାହାରକୁ ବାଥରୁମ କରିବାକୁ ଯିବ, ଆମେ ଏପଟ।
କାଇଁ, କୋଉ ହିସାବରେ?
ସେ ଗପ ଗପ ନା, ତମର ଏଇ ଘର ଆଜି ତମ ଦିଆହେଲା, କାଲି ଠାରୁ ଘର ସେ ଘରକୁ ଯିବ।
ଆମେ ହଲକୁ ପଳଉଛୁ, ସେ ଡାଇନିଂ ଟେବୁଲ ନେଇଯିବେ ସେ।
ହଁ, ତମ ସିଆଡେ ସିଆଡେ।
କଣ ପାଇଁ?
ତମ ସେ
ହଁ, ହଲରେ ଶୋଇଲେ ବି ତ ହବ ପୁରା।
ହଁ।
ଡାଇନିଂ ଟେବୁଲଟା ସେଇ ରୁମରେ ପଡନ୍ତା, ସେଇ ରୁମରେ ସବୁ ଖାଆନ୍ତ।
ନା।
ହେଇଗଲା।
ନା।
ନା କଣ?
ଇଏ କାଇଁ ନା ନା ହଉଛି?
ଆମ ଏଇ ରୁମ୍ ମୋର ରୁମ୍ ଏଟା।
ଆର କଣ ଅଛି? ତୁ କିଏ ସେ?
ତୁ ଶୋଉନୁ ଏଇ ମା ବାପା ଶୋଇବେ, ତୁ ରହିଲା।
ତୁ କିଏ? କରିବୁ।
ତୁ କିଏ?
ତୁ କିଏ?
ବାପା ମାମା ଏଇ ଘରେ ଶୋଇବେ, ତୁ ତଳ ସିଆଡେ ଶୋଇବୁ।
କାହିଁକି?
ଏସି ବାର ଆସିବ।
ନା।
ନାଇଁ, ତୁ ବାପା ମାମା ଶୋଇବୁ, ତାଙ୍କ ବାହାରେ ଶୋଇବୁ, କଣ ଲାଗି?
କାହିଁକି?
ତ ଏମିତି ଏମିତି ଫାଇନାଲି ଆମର ଖଟ ବୁକ୍ ହେଇଗଲା ଦୀର୍ଘ 4 ମାସ ପରେ। ଆଁ?
ଏମିତି ଏମିତି ନା?
ହଁ, ଏମିତି ଏମିତି ଆମ ଖଟ ବୁକ୍ ହେଇଗଲା।
ଏମିତି ଏମିତି।
ଖଟ ବୁକ୍ ହେଇଗଲା, ଗୋଡ଼ ମୁଦି ଆଣିଲି, କିନ୍ତୁ ସେଠି ଖଟ ସୁଟିଂ କରିଦେଲେନି। ବହୁତ ସାରା ସେଠି କଥାବାର୍ତ୍ତା ହେଇକିରି ବିଲ୍ ବନେଇ ଦେଇଛୁ। ଖଟ 2 ଦିନ ପରେ ଆସିବ, ପଲିସ୍ ହେବ, ସେ ସବୁ କ'ଣ ସବୁ ଫିନିସିଂ କରାହେବ, ତାପରେ ଯାଇ ଘରୁ ଖଟ ଆସିବ। ଖଟ ଆସିବାର ଘରେ କେହି ବି ଜାଣିନାହାନ୍ତି। ଆମର ଅଚାନକ you plan ହେଲା, you ଆସିଗଲା। ଆଜି ସକାଳ ଯାକେ ବି ସ୍ଥିର ନଥିଲା ଯେ କାହିଁକିନା ସନ୍ଧ୍ୟାବେଳକୁ ବର୍ଷା ହେଉଛି, ଯାଇପାରିବି କି ନାହିଁ, ଏମିତି ଏମିତି ଥିଲା।
ଏବେ ଫାଇନାଲି ଗଲି, ଖଟ ବୁକ୍ ହେଇଗଲା। ଆସିଲା ବେଳକୁ ଆମକୁ ସେଇଆ ସକ୍ ଲାଗୁଥିଲା ଯେ ଆମେ ଆସିଲେ ଫାଇନାଲି ଆମେ ଖଟ ବି ବୁକ୍ କରିଦେଲେ, ସବୁ ହେଇଗଲା। ଆଜି ଯାକେ ହେଇପାରୁନଥିଲା, ଆଣିପାରିବାର ଥିଲା ସବୁ ପସିବିଲିଟି, କିନ୍ତୁ ଆଣି ହେଉନଥିଲା। କିନ୍ତୁ ଏମିତି ଗୋଟେ ଦିନ ଥାଏ ଯେ ସେଦିନ ହିଁ ଆଣି ହେଇଗଲା। ବହୁତ ଥର ଦୋକାନ ଯାଇକି ଦେଖିକି ଆସିଛି, ଏଇଠି ଘର ପାଖରେ ମଧ୍ୟ ଦେଖିଥିଲି, ଅର୍ଡ଼ର ଦେବାକୁ ମଧ୍ୟ ଯାଇଥିଲି, କିନ୍ତୁ ଆଣି ହେଉନଥିଲା। କିନ୍ତୁ ଆଜି ଗୋଟେ ଏମିତି ସୁଯୋଗ ଥିଲା। ଆଜି ହେଉଛି 20 ତାରିଖ। ଆଜି ଏମିତି ସୁଯୋଗ ଥିଲା ଯେ ଖଟ ଆମର ଫାଇନାଲି ବୁକ୍ ହେଇଗଲା। ବହୁତ ହି ଖୁସି ଲାଗିଲା, ଆଜି ଖଟ ବୁକ୍ ହେଇଗଲା ପରେ ଫାଇନାଲି। ଦେଖିବା, ସେଇ ରୁମ୍ରେ କିଙ୍ଗ ସାଇଜ୍ରେ ଆଣିଛୁ, ସେ ରୁମ୍ରେ ଜାଗା ହେବ କି ନାହିଁ ସେଇଟା ଆମର ସନ୍ଦେହ ଅଛି। ଆସିଲା ପରେ ଫାଇନାଲି ଆମେ ଜାଣିବା କ'ଣ ହେଉଛି କ'ଣ ନାହିଁ। ହେଲା, ଆଉ ଆପଣମାନେ ଖୁସି ନା ନାହିଁ କହିବେ। ସମସ୍ତେ କହିଲେ ଖଟ କେବେ ଆସିବ, ଖଟ କେବେ ଆସିବ? ତ ଖଟ ଆମେ ୱେଟ୍ କଲୁ ଯେ ନୂଆ ଘରକୁ ଆଉ ଗୋଟେ କେଉଁ ଘରକୁ ସିଫ୍ଟ କଲେ ଆଣିବୁ, କିନ୍ତୁ ଘର କେବେ କ'ଣ ସିଫ୍ଟ କରିବୁ କିଛି ଠିକ୍ ଠିକଣା ନାହିଁ। ଏବେ ତ ଏଇଠି ରହିଲୁ, ଆଉ ଭାଗ୍ୟ ଯାହା ଯେତେବେଳେ ଯାହା ହେବ। ସେଥିପାଇଁକା ଫାଇନାଲି ଖଟ ନେଇ ଆସିଲୁ। ଆମେ ଦୁଇ ଜଣ ଆଉ ତଳେ ଶୋଇପାରିବୁନି। ମୁଁ ସବୁବେଳେ ଭାବେ ଆମେ ଦୁଇ ଜଣ କାହିଁକି ଏମିତି ନା, ଆମେ ଦୁଇ ଜଣ
ଭିକାରୀ ନା?
ଆମେ ଦୁଇ ଜଣ ଭିକାରୀ ସବୁବେଳେ।
ନା ରେ, ଆମେ ସବୁବେଳେ ଆଡ଼ଜଷ୍ଟ କରିଦେଇଛୁ।
ଆମ ସତ କଥା, ଆମ ଦୁଇ ଜଣଙ୍କର ସବୁବେଳେ ଆଡ଼ଜଷ୍ଟମେଣ୍ଟ, ସବୁବେଳେ। ନାଇଁ ତ ନାଇଁ, ଆଣିବା ତ ଆଣିବା, ଗୋଟେ ଏମିତି ଚାଲିଥିଲା। ନହେଲେ ଆଣିବାର ସବୁ ପସିବିଲିଟି ଥିଲା ହାତରେ, କିନ୍ତୁ ହଁ ଆଣିବା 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 ଏମିତି ହିଁ ଥିଲା। ଆଉ ସବୁ କଥାରେ ଆଡ଼ଜଷ୍ଟ, ଖାଇବାଠୁ ପିନ୍ଧିବା ପର୍ଯ୍ୟନ୍ତ ସବୁଥିରେ ଆମର ଆଡ଼ଜଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ଏମିତି ହିଁ ଥିଲା। ଏଇଠି ରହିଲୁ। ଫାଇନାଲି ଖଟ ଆସିଲେ ଆପଣମାନଙ୍କୁ ଦେଖେଇବି, ସବୁ ଡିଜାଇନ୍ ଦେଖେଇବି। ଏମିତି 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 ଥିଲା। ମୁଁ ତ ମୋର କାମୁଡ଼ିକି ଖଣ୍ଡିଆ କରିଦେଲି। କ'ଣ ପାଠ ଲେଖିଲୁ?
କିଛି ପାଠ ପଢୁନି ମୁଁ, ଯାହା କହିଲି ଲେଖୁନି ଜମା।
ଦୁଷ୍ଟ ଦୁଷ୍ଟ।
ଏମିତି ଏମିତି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ ଏଇଠି ଆମେ। Bye bye, tata, bye bye କର।
Bye bye, Tata.
ଆଉ ଆପଣମାନେ ଖୁସି ନା ନାହିଁ ଆମ ଖୁସିରେ, ସେଇଟା ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ କରିକିରି। ଫାଇନାଲି ଖଟ ଦେଖିବାକୁ ସମସ୍ତେ ଅପେକ୍ଷା କରିଥିବେ। ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼, ମୋ ଖଟ ଆସି ପଡ଼ିବ ମୋ ରୁମ୍ରେ। ଖଟ ସହିତ ଗଦି ଆଉ ପିଲୋ ମଧ୍ୟ ଥିଲା, କିନ୍ତୁ ଆମର ଗଦି ପିଲୋ ଅଛି ଯେହେତୁ ଆମେ ଆଣିଲୁନୁ, ସେଥିପାଇଁ ଏକ୍ସଟ୍ରା 7000 ପଡ଼ିବ, ସେଥିପାଇଁକା ଆମେ ଆଣିଲୁନୁ। ଆଉ ଏମିତି ବହୁତ ସାରା କଥା ମନେ ପଡ଼ୁଛି, ଗୋଟେ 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 କହୁଛି ଆପଣମାନଙ୍କୁ। ଚାଲନ୍ତୁ, ଆମେ ଏଇଠି ରହିଲୁ। Bye bye, love you so much.